ପ୍ରକୃତରେ ଆମ ସମାଜରୁ ମା ମାନେ ହଜି ଯାଉଛନ୍ତି। ମଞ୍ଚରେ ଯେଉଁ ଘଟଣା ସବୁ ଘଟୁଛି, ଏ ଘଟଣା ଘଟିବା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କାରଣ ଅଛି ଯେ ପ୍ରତ୍ୟେକ ପରିବାରରୁ ମା ମାନେ ହଜି ଯାଉଛନ୍ତି। ଏଇ ଯେଉଁ କଥାଟି ମାଟି ଶିଖାଏ ନିଜର ସନ୍ତାନମାନଙ୍କୁ, ହୁଏତ ସେ ଶିକ୍ଷା ପାଇବାରୁ ସେମାନେ ବଞ୍ଚିତ ହେଇଛନ୍ତି, ଯେଉଁମାନେ ଖୋଲା ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଦୃଶ୍ୟ ଦେଖିବା ପାଇଁ ଯାଇକରି ପହଞ୍ଚି ଯାଉଛନ୍ତି। କୋଉଠି ନା କୋଉଠି ସଂସ୍କାରର ଅଭାବ ତାଙ୍କ ଭିତରେ ରହିଛି। ଯେଉଁଦିନ ଦର୍ଶକଟେ ଟିକେଟ କାଟିବା ବନ୍ଦ କରିଦେବ, ସେଇଦିନ ଏ ନାଚ ଆପେ ଆପେ ବନ୍ଦ ହେଇଯିବ। ଆମେମାନେ କ'ଣ ନିଜେ ସଫିସିଏଣ୍ଟ ନୁହଁ? ଆମେମାନେ କ'ଣ ନିଜେ ସେତିକି ସକ୍ଷମ ନୁହଁ ଯେ ଆମେ ସାଧାରଣ ଜନତା, ସାଧାରଣ ଦର୍ଶକ ଏସବୁ ଜିନିଷକୁ ଯେଉଁଠି ଘଟୁଛି ବନ୍ଦ କରିଦେଇପାରିବା, ଯେଉଁଟା ଆମ ସମାଜରେ କୁପ୍ରଭାବ ପକାଉଛି? ପ୍ରଥମ କଥା, ମୁଁ ନିଜେ ଜଣେ ଯାତ୍ରା ନାଟ୍ୟକାର, ଯାତ୍ରା ନାଟକ ଲେଖେ, ମେଗା ସିରିଏଲ୍, ହଜାର ହଜାର ଏପିସୋଡ଼ ମେଗା ସିରିଏଲ୍ ଲେଖିଛି, ମଞ୍ଚ ନାଟକ ଲେଖେ। ଆପଣମାନଙ୍କର ଏ ପ୍ରଶ୍ନରେ ମୁଁ ଟିକେ ଦିଗ ବଦଳେଇବି। ପ୍ରଥମେ ଏ ବିଷୟବସ୍ତୁରୁ ଟିକେ ବାହାରକୁ ଫାଷ୍ଟ ଯିବି। ଏଇ କିଛି ସମୟ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ, ମୁଁ ସମ୍ମାନ କରେ ଆମର ଜଣେ ବଡ଼ ଭାଇ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ନେତା ସଜ୍ଜନ ଶର୍ମା, ବିଦ୍ୱାନ ଲୋକ, ଜ୍ଞାନୀ ଗୁଣୀ ଲୋକ। କିଛି ସମୟ ପୂର୍ବରୁ ମୋତେ ଗୋଟେ ହଠାତ୍ ଆଲୋଚନା କରୁ କରୁ କହିଲେ ଯେ ଅରୁଣ ଭାଇ, ତୁମେ ଗୋଟେ କଥା ଲକ୍ଷ୍ୟ କରିଛ? ଆମ ସମାଜରେ ଆଉ ମା ମାନେ ନାହାନ୍ତି, ମା ମାନେ ହଜି ଯାଉଛନ୍ତି। ମୁଁ କହିଲି, ଆପଣ ଏଇଟା 2 ଦିନ 3 ଦିନ ତଳେ କି ଗତକାଲି ବୋଧେ ଫେସବୁକ୍ରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ ସମାଜରୁ ମା ମାନେ ହଜି ଯାଉଛନ୍ତି। ଏ ପ୍ରସଙ୍ଗଟା ଆପଣ ଉଠେଇଲେ, ୟାର ଯଥାର୍ଥତା ମୁଁ ସଠିକ୍ ଭାବରେ ବୁଝିପାରିଲିନି। ସେ କହିଲେ, ମୋ ନଜରରେ ମା ଆଡ଼କୁ ଯିବା ପୂର୍ବରୁ ଆଉ ଗୋଟେ ବିଷୟ ଉପରେ ମୁଁ ଆପଣମାନଙ୍କୁ କହି ରଖେ ଚ୍ୟାନେଲ୍ ମାଧ୍ୟମରେ। କଥାଟା ହୁଏତ ବିବାଦୀୟ ହେଇପାରେ, ତେଣୁ ବିବାଦୀୟ ହେଲେ ହଉ ପଛେ, ମୁଁ ଆପଣଙ୍କୁ ଗୋଟେ କଥା କହେ। 30 ବର୍ଷ ଖଣ୍ଡେ ହେବ, ମାନେ 3 ଦଶନ୍ଧି କି 4 ଦଶନ୍ଧି ହେବ, 30-40 ବର୍ଷ ପୂର୍ବରୁ, 40 ବର୍ଷ ଖଣ୍ଡେ ହେବ, ଆମେ ଦୁଇ ଆମର ଦୁଇ, ପୁଅ ଝିଅ ସମସ୍ତେ ସମାନ, ଦୁଇଟା ନେରେଟିଭ୍ ଚାଲିଲା ଆମ ସୋସାଇଟିରେ। ନେରେଟିଭ୍ କ'ଣ ଚାଲିଲା? ଆମେ ଦୁଇ ଆମର ଦୁଇ ଏବଂ ପୁଅ ଝିଅ ସମସ୍ତେ ସମାନ। ଏଇ ଦୁଇଟା ନେରେଟିଭ୍ର ନେଗେଟିଭ୍ ପ୍ରଭାବ କି ପଜିଟିଭ୍ ପ୍ରଭାବ, ଏ ସମ୍ପର୍କରେ ମୁଁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ମୁଁ ମୋ ମତ ରଖୁନାହିଁ। ପ୍ରଥମେ ସେମାନଙ୍କୁ କହି ରଖେ, ଦର୍ଶକମାନେ ସମସ୍ତେ ବିଚାର କରନ୍ତୁ, ଟିକେ ଗଭୀରତାର ସହିତ ବିଚାର କରନ୍ତୁ ଯେ ଆମେ ଦୁଇ ଆମର ଦୁଇ, ପୁଅ ଝିଅ ସମସ୍ତେ ସମାନ, ଏ ଦୁଇଟା ନେରେଟିଭ୍ର ପ୍ରଭାବ ଆମ ସମାଜ ଉପରେ କ'ଣ ପଡ଼ିଛି, ତା'ର ସକାରାତ୍ମକ ଏବଂ ନକାରାତ୍ମକ ଦିଗ ପ୍ରତି ଆପଣମାନେ ଦର୍ଶକମାନେ ସମସ୍ତେ ସର୍ବପ୍ରଥମେ ଆଲୋଚନା କରନ୍ତୁ। ଏବଂ ଏ ଆଲୋଚନା ଧୀରେ ଧୀରେ କେମିତି ଆମ ସଂସ୍କୃତି ଆଡ଼କୁ ଯିବ, ଧୀରେ ଧୀରେ ଆମର ଯେଉଁ ଯୌଥ ପରିବାରର ଆନନ୍ଦଟା କେମିତି ଧୀରେ ଧୀରେ ଶେଷ ହେଇଯାଇଛି, ଆପଣମାନେ ପାଇବେ। ତେଣୁ ୟା ସମ୍ପର୍କରେ ମୁଁ ମୋ ମତ ଯଦି ରଖିବି, ବିବାଦ ହେବ ଏବଂ କିଛି ଲୋକ ମୋତେ ଘେରିବେ। ତେଣୁ ମୁଁ ମୋ ମତ ରଖୁନାହିଁ, ଆପଣମାନେ ନିଜେ ନିଜେ ଏହାକୁ ଆଲୋଚନା କରନ୍ତୁ ଏବଂ ୟାର ସକାରାତ୍ମକ ଦିଗ ଆଉ ନକାରାତ୍ମକ ଦିଗ ପ୍ରତି ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରନ୍ତୁ। ତେବେ ଏ କଥାଟା ଏଇଥିପାଇଁ ଏଇଠି ଉଠେଇଲି, ମା ମାନେ ହଜି ଯାଉଛନ୍ତି ଯେଉଁ ପ୍ରଥମରୁ କହିଲି, ପ୍ରକୃତରେ ଆମ ସମାଜରୁ ମା ମାନେ ହଜି ଯାଉଛନ୍ତି। ଆପଣମାନେ କୁହନ୍ତୁ ଦର୍ଶକମାନେ, ଏଇ ଯେଉଁ ଚ୍ୟାନେଲ୍ ସବୁ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କୁ ମୋର ପ୍ରଥମ ପ୍ରଶ୍ନ, ଆମେ ମା କାହାକୁ କହୁଛେ? ଯିଏ ଆମକୁ କେବଳ ଜନ୍ମ ଦେଇଛି ନା? ମାଟିଏ ସେ ବାହାରୁ ଆସେ ଆମର ଘରକୁ, ଯେଉଁଠି ଆମେ ନଥାଉ, ଆମେ ପୃଥିବୀ ପୃଷ୍ଠରେ ନଥାଉ, ମା ଆସେ। ଯେତେବେଳେ ମାଟି ନୂଆ ନୂଆ ଆମ ଘରକୁ ଆସେ, ସେତେବେଳେ ତାକୁ ବହୁତ ଆଦର ଗୌରବ କରାଯାଏ। ସାହି ପଡ଼ିଶା ଡାକନ୍ତି, ଖାଇବା ପିଇବା ପାଇଁ ଦିଅନ୍ତି, ଭଲ ଶାଢ଼ୀ ଫାଢ଼ୀ ଦିଅନ୍ତି ପିନ୍ଧିବା ପାଇଁ କରନ୍ତି, ଏମିତି ବିଭିନ୍ନ କଥା ଘଟେ। ତାପରେ କିଛି ଦିନ ପରେ ସେ ମାଟା ପ୍ରତି ସନ୍ଦେହ ବଢ଼େ। କ'ଣ ସନ୍ଦେହ ବଢ଼େ? ଆରେ, ତୋ ଭାଉଜ କେମିତିଆ କିରେ? ଆଉ ରାମବାବୁ, ଆପଣଙ୍କ ବୋହୂଟା କେମିତିଆ କି? ଆରେ ପ୍ରଦୀପ, ତୋ ସ୍ତ୍ରୀଟା କେମିତିଆ କିରେ? ସନ୍ଦେହ କିଛି ଦିନ ପାଇଁ ବଢ଼େ। ତାପରେ ଯେତେବେଳେ ସେ ମାଆଟିଏ ହେଇଯାଏ, କେବଳ ସନ୍ତାନ ଜନ୍ମ କରିକିରି ନୁହେଁ, କେବଳ ସନ୍ତାନ ଜନ୍ମ କରିକିରି ନୁହେଁ, ଯେତେବେଳେ ସେ ମାଆଟିଏ ହେଇଯାଏ, ସେତେବେଳେ ସେ କ'ଣ କରେ? ତାର ଯେଉଁ ପରିବାରରେ ଯେଉଁ ସମସ୍ତେ ଥାଆନ୍ତି, ସମସ୍ତ ସଦସ୍ୟ, ସେ ସମସ୍ତଙ୍କ ଭଲ ମନ୍ଦ କଥା ବୁଝିବା ଆରମ୍ଭ କରେ। ସମସ୍ତେ କେମିତି ଭଲ ପିନ୍ଧିବେ, ସମସ୍ତେ କେମିତି ଭଲ ଖାଇବେ, ସମସ୍ତେ କେମିତି ସୁସ୍ଥ ରହିବେ ଏବଂ କେଉଁ ଋତୁରେ କେଉଁ ପାଗରେ କ'ଣ ଖାଦ୍ୟ ପ୍ରସ୍ତୁତ କଲେ ସେମାନଙ୍କର ପେଟ ଭଲ ରହିବ, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସମସ୍ତଙ୍କ ଦାୟିତ୍ୱ ତୁଲେଇ ସାରିଲା ପରେ ଶେଷରେ ନିଜ କଥା ସେ ବିଚାର କରେ। ସେ ସନ୍ତାନ ଜନ୍ମ କରିଥାଉ କି ନ କରିଥାଉ, ତାହେଲେ ସେ ସେତେବେଳେ ସେ କ'ଣ ହୁଏ? ସେ ପରିବାରର ମାଆଟିଏ ହେଇଯାଏ। ଏଇ ମାଆମାନଙ୍କର ଅଭାବ ଧୀରେ ଧୀରେ, ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ମାଆର ଅଭାବ ଧୀରେ ଧୀରେ ଘୋର ଅଭାବ ପରିଲକ୍ଷିତ ହେଲାଣି। ଏମିତି ଘଟୁଛି କାହିଁକି? ଯେହେତୁ ଅପସଂସ୍କୃତିର ପ୍ରଭାବ ଆମର ସଂସ୍କୃତିକୁ, ଯେଉଁ ମହାନ ସଂସ୍କୃତି, ଭାରତୀୟ ସଂସ୍କୃତି ଅଛି, ମହାନ ସଂସ୍କୃତି ଅଛି, ସେ ସଂସ୍କୃତି, ମହାନ ସଂସ୍କୃତି ଉପରେ ଅପସଂସ୍କୃତି ଧୀରେ ଧୀରେ ପ୍ରଭାବ ବିସ୍ତାର କରିବା ପାଇଁ ଯାଉଛି, ଯାହାଫଳରେ ଆମେ ଆଉ ଯେଉଁ ଜୀବନର ଆନନ୍ଦ, ଜୀବନର ତୃପ୍ତି, ସେଟା ଆମେ ଆଉ ପାଉନାହିଁ। ତେଣୁ ମୁଁ ମଞ୍ଚ ଆଡ଼କୁ ଏବେକା ଯିବି। ମଞ୍ଚରେ ଯେଉଁ ଘଟଣା ସବୁ ଘଟୁଛି, ଏ ଘଟଣା ଘଟିବା ପଛରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାରଣ ଅଛି ଯେ ପ୍ରତ୍ୟେକ ପରିବାରରୁ ମା ମାନେ ହଜିଯାଉଛନ୍ତି। ଯଦି ମା ମାନେ ଥାଆନ୍ତେ, ଯଦି ପରିବାରରେ ପ୍ରକୃତରେ ସେ ମା ମାନେ ଥାଆନ୍ତେ, ତାଙ୍କର ସନ୍ତାନମାନେ ଏଭଳି ଦୃଶ୍ୟ ଦେଖିବା ପାଇଁ କେବେ ବି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଖୋଲାଖୋଲି ଭାବରେ ମଞ୍ଚ ପାଖକୁ ଯାଆନ୍ତେ ନାହିଁ। ତେଣୁ ସେଇ ଯେଉଁ ଦର୍ଶକମାନେ ଟିକେଟ୍ କାଟିବା ପାଇଁ ଭିଡ଼ ଜମାଉଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ପରିବାରରେ ଯେଉଁ ମାଆଟିଏ, ଯେଉଁ ସଂସ୍କାରୀ ମାଆଟିଏ, ଯେ ତାର ସନ୍ତାନମାନଙ୍କୁ ଶିକ୍ଷା ଦିଏ ଯେ ଏଇଟା ଭୁଲ କରିବୁନି, ଏଇଟା ଠିକ୍ କରିବୁ, ଏଇଟା ମିଛ କହିବୁନି, ଏଇଟା ସତ କହିବୁ, ଏଇ ଯେଉଁ କଥାଟି ମାଆଟି ଶିଖାଏ ନିଜର ସନ୍ତାନମାନଙ୍କୁ, ହୁଏତ ସେ ଶିକ୍ଷା ପାଇବାରୁ ସେମାନେ ବଞ୍ଚିତ ହେଇଛନ୍ତି, ଯେଉଁମାନେ ଖୋଲା ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଦୃଶ୍ୟ ଦେଖିବା ପାଇଁ ଯାଇକରି ପହଞ୍ଚି ଯାଉଛନ୍ତି। କେଉଁଠି ନା କେଉଁଠି ସଂସ୍କାରର ଅଭାବ ତାଙ୍କ ଭିତରେ ରହିଛି। ତ ସେଦିନ ବି କହିଥିଲି, ଆଜି ବି କହୁଛି, ଯେଉଁଦିନ ଦର୍ଶକଟେ ଟିକେଟ୍ କାଟିବା ବନ୍ଦ କରିଦେବ, ସେଇଦିନ ଏ ନାଚ ଆପେ ଆପେ ବନ୍ଦ ହେଇଯିବ। ଯଦି ଦର୍ଶକ ସେ ମଞ୍ଚ ପାଖକୁ ନ ଯାଏ, ତାହେଲେ ସେ ଯାତ୍ରା କମିଟି ବାଲା କେଉଁଠୁ ଟଙ୍କା ପାଇବେ ସେ ଯାତ୍ରା ପାର୍ଟିକୁ ଦେବା ପାଇଁ? ତେଣୁ ମୁଁ ଏଠି ଦର୍ଶକମାନଙ୍କୁ କହୁଛି ଯେ ଆପଣମାନେ କେମିତି ପ୍ରଥମେ ଆପଣମାନଙ୍କର ସଂସ୍କାର ଭୁଲି ଯାଉଛନ୍ତି, ଆପଣମାନେ କେମିତି ପ୍ରଥମେ ଆପଣମାନଙ୍କର ସଂସ୍କୃତି ଭୁଲି ଯାଉଛନ୍ତି। ଆପଣମାନେ ଯେହେତୁ ସଂସ୍କାର ଆଉ ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେଇଥିପାଇଁ ଏ ନର୍ତ୍ତକୀମାନେ ତାଙ୍କ ଦେହରୁ ପୋଷାକ ଖୋଲିଦେବାର ସାହସ ପାଉଛନ୍ତି। ତେଣୁ
କିନ୍ତୁ ଆମେ ଗୋଟେ ଜିନିଷ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ୟା ପାଇଁ ତ ପଦକ୍ଷେପ ନେବା ଦରକାର।
ସବୁ କଥାରେ ସରକାର, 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 ସରକାର ସବୁ କଥା କାହିଁକି କରିବେ? ତଥାପି ମଧ୍ୟ ଗତ ବର୍ଷ ସରକାର ଏହା ପାଇଁ ଗୋଟେ ନୋଟିସ୍ ଜାରି କରିଥିଲେ। ଏବେ ଆପଣମାନେ କହୁଛନ୍ତି, ଆମ ସରକାରକୁ ମୁଁ କହୁଛି, ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଜଣେ ମାନେ ଯୁବ ନେତା, ଦକ୍ଷତା ସମ୍ପନ୍ନ ନେତା, ସେ ମଧ୍ୟ କହିଲେଣି, ଆମର ମାନ୍ୟବର ଆଇନ ମନ୍ତ୍ରୀ କହିଲେଣି ଆଇନ ଆଣିବେ। ଏସବୁ ପାଇଁ ଆଇନ ଆସିବ, ଏସବୁ ପାଇଁ ଆଇନ ତିଆରି ହେବ। ଏଇଟା ଆମ ସମସ୍ତଙ୍କର ଦୁର୍ଭାଗ୍ୟର କଥା, ଆମ ସମସ୍ତଙ୍କର ଦୁର୍ଭାଗ୍ୟର କଥା ଯେ ଆମେ ନିଜେ ନିଜେ ସଚେତନ ହେଉନାହେଁ। ଏଟାକୁ ବନ୍ଦ କରିବା ପାଇଁ ସରକାର ଆଇନ ଆଣିବେ, ତ ଏଇଟା ଆମର ଦୁର୍ଭାଗ୍ୟର କଥା। ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆମେ କେତେ ମାନେ କେମିତି ମାନେ ଅସହାୟ ହେଇପଡ଼ିଲେଣି, କେମିତି ଆମର ଦୁର୍ଭାଗ୍ୟ, ଆମେ ଏତେ ଲୋକ, ଅଧିକ ଲୋକ ଆକୁ ବିରୋଧ କରିବା ପାଇଁ ଚାହୁଁଛେ। କିଛି ଅଳ୍ପ ଲୋକ ଯଦି ତୁମେ ଦେଖିବା ପାଇଁ ଚାହୁଁଛ ଆଉ ଏ ଘଟଣା ଘଟୁଛି, ସେ କିଛି ଲୋକକୁ ଆମେ ଦମନ କରିପାରୁନେ ଏବଂ ସେଥିପାଇଁ ସରକାର ଆଇନ ଆଣିବ, ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଦର୍ଶକମାନଙ୍କୁ ମଧ୍ୟ ମୁଁ ଏଇଠି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବତାଇ ଦେବା ପାଇଁ ଚାହୁଁଛି ଯେ ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ନିଜେ ନିଜେ ଲଜ୍ଜିତ ହେବାର କଥା ଏଇଟା ଯେ ଆମ ସମସ୍ତଙ୍କ ପାଇଁ ଆଜି ସରକାର ଆଇନ ଆଣିବେ ଯେ ମଞ୍ଚ ଉପରେ ଅଶ୍ଳୀଳତା ପ୍ରଦର୍ଶନ ହେବ ନାହିଁ। ଆମେମାନେ କ'ଣ ନିଜେ ସଫିସିଏଣ୍ଟ ନୁହଁ? ଆମେମାନେ କ'ଣ ନିଜେ ସେତିକି ସକ୍ଷମ ନୁହଁ ଯେ ଆମେ ସାଧାରଣ ଜନତା, ସାଧାରଣ ଦର୍ଶକ ଏସବୁ ଜିନିଷକୁ ଯେଉଁଠି ଘଟୁଛି ବନ୍ଦ କରିଦେଇପାରିବା, ଯେଉଁଟା ଆମ ସମାଜରେ କୁପ୍ରଭାବ ପକାଉଛି?
ଯେତେବେଳେ ସରକାର ବଦଳେଇ ଦେଇପାରୁଛନ୍ତି, ସାଧାରଣ ଜନତା ଆକୁ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, ସାଧାରଣ ଜନତା କାହିଁକି ପାରିବେନି? ଯେତେବେଳେ ଯେତେବେଳେ ବି ଏ ପୃଥିବୀ ପୃଷ୍ଠରେ ଆପଣ ଇତିହାସର ପନ୍ନା ଓଲଟାନ୍ତୁ, ଇତିହାସର ପୃଷ୍ଠା ଓଲଟାନ୍ତୁ, ଯେତେବେଳେ ଯେତେବେଳେ ସାଧାରଣ ଜନତା ଜାଗ୍ରତ ହେଇଛନ୍ତି, ସେତେବେଳେ ସେତେବେଳେ ଏ ପୃଥିବୀ ପୃଷ୍ଠରେ ପ୍ରଳୟଙ୍କରୀ ଭୟଙ୍କର ଭୟଙ୍କର ଭୂମିକମ୍ପ ହେଇଛି। ସବୁବେଳେ ସାଧାରଣ ଜନତାର ଜାଗ୍ରତ ହେବାର ଆବଶ୍ୟକତା ଅଛି। ସରକାର ଆଇନ ଆଣିବେ, ଆଇନକୁ ପ୍ରଣୟନ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ସାଧାରଣ ଜନତା ଯଦି ନଚେତିବେ, ତାହେଲେ କେହି ବି ଆକୁ ବନ୍ଦ କରିଦେଇପାରିବେନି।
ଗୋଟେ ଜିନିଷ ଦେଖାହେଉଛି ଯେ ଏବେ ଦୁଇ ପ୍ରକାରର ଟିକେଟ୍ ବିକ୍ରି ହେଲାଣି ଯାତ୍ରାରେ। ମାନେ ଆଗରୁ କ'ଣ ଯାତ୍ରା ଦେଖିବା ପାଇଁ ଗୋଟେ ଟିକେଟ୍ ହେଉଥିଲା, ଏବେ କିନ୍ତୁ ସ୍ପେଶାଲ ରେକର୍ଡ଼ ଡ୍ୟାନ୍ସ ଯେଉଁଟା ପାର୍ଟଟା ରହୁଛି, ମେଲୋଡ଼ି ପାର୍ଟଟା, ତା ପାଇଁ ଅଲଗା ଟିକେଟ୍ ହେଉଛି, ଯାତ୍ରା ପାଇଁ ଅଲଗା ଟିକେଟ୍ ହେଉଛି। ତା ମାନେ ଯାତ୍ରା ଦେଖିବାରେ ଲୋକଙ୍କର ଯେତିକି ଇଣ୍ଟରେଷ୍ଟ ନୁହଁ, ଏଇ ନର୍ତ୍ତକୀମାନଙ୍କର ନୃତ୍ୟ ଦେଖିବା ପାଇଁ ଯାଉଛନ୍ତି।
ସେଇଟା ତ କହୁଛି, ସଂସ୍କାରର ଅଭାବ ରହିଛି। ଭାଇ, ଆପଣ ଜଣେ ସାମ୍ବାଦିକ, ଆପଣ ଜଣେ ଯୁବକ, ଆପଣଙ୍କୁ ମୁଁ ମାଗଣା ନେବି ଦେଖାଇବା ପାଇଁ, ଆପଣ ମୋ ସାଙ୍ଗରେ ଯିବେ କି? ଛାତିରେ ହାତ ରଖିକିରି କୁହନ୍ତୁ। ଦର୍ଶକମାନଙ୍କୁ ମଧ୍ୟ ପଚାରୁଛି, ପ୍ରକୃତରେ ଯେଉଁମାନଙ୍କ ଭିତରେ ସଂସ୍କାର ଅଛି, ଯେଉଁ ଦର୍ଶକମାନଙ୍କ ଭିତରେ ସଂସ୍କାର ଅଛି, ସେମାନେ ନିଜ ଛାତିରେ ହାତ ରଖିକିରି କୁହନ୍ତୁ। ଯେଉଁମାନଙ୍କର ପ୍ରକୃତରେ ନିଜର ଭଉଣୀ ଅଛି, ଯେଉଁମାନଙ୍କର ନିଜର ପ୍ରକୃତରେ ମା ଅଛି, ଯେଉଁମାନେ ପ୍ରକୃତରେ ନିଜର ଭଉଣୀକୁ ଭଲ ପାଆନ୍ତି, ଯେଉଁମାନେ ପ୍ରକୃତରେ ନିଜ ସ୍ତ୍ରୀକୁ ଭଲ ପାଆନ୍ତି, ଯେଉଁମାନେ ପ୍ରକୃତରେ ନିଜର ମାଆକୁ ଭଲ ପାଆନ୍ତି, ସେମାନେ ଖୋଲାଖୋଲି ଭାବରେ, ମୁଁ ଅଜୟ ଭାଇ ଆପଣଙ୍କୁ ଡାକୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ମାଗଣା ଦେଖାଇବି, ଆପଣ ମୋ ସାଙ୍ଗରେ ଯିବେ କି? ଯଦି ନା, ତାହେଲେ ଏ ନା ତାଙ୍କମାନଙ୍କ ଭିତରେ କାହିଁକି ସୃଷ୍ଟି ହେଉନି?
ଗୋଟେ ବେସରମ ହେଇଗଲା।
କିନ୍ତୁ ଆଉ ଗୋଟିଏ ଅରୁଣ ଭାଇ, ଗୋଟେ କଥା ହେଉଛି ଯେ ଯାହା ବି ହଉ, ସରକାର ପଦକ୍ଷେପ ନିଅନ୍ତୁ ବା ଲୋକେ ପଦକ୍ଷେପ ନିଅନ୍ତୁ, କିନ୍ତୁ ଯାହାର
କହିଲି ଦର୍ଶକ ପଦକ୍ଷେପ କେବଳ ଦର୍ଶକ ନାଇଁ, କହିଲି ପରା, ଆରେ ନା।
ନଗ୍ନତା ହବାର ନଗ୍ନ ହବାକୁ କେବେ ବନ୍ଦ କରିପାରିବ କି?
ଶୁଣନ୍ତୁ, ଦର୍ଶକ ଗୋଟେ ମୁଁ ଏବେ ଆଉ ସେ ସାମାନ୍ୟ ଟିକିଏ ବି ସେ ନର୍ତ୍ତକୀମାନଙ୍କୁ ଦୋଷ ଦେବିନି, ସାମାନ୍ୟ ଟିକିଏ ବି ସେ କମିଟି ବାଲାକୁ ଦୋଷ ଦେବିନି, ସାମାନ୍ୟ ଟିକିଏ ବି ସେ ଯାତ୍ରା ମାଲିକମାନଙ୍କୁ ଦୋଷ ଦେବିନି, ନା, ସାମାନ୍ୟ ଟିକିଏ ବି ଦୋଷ ଦେବିନି।
ଭଲ ପାଣି ମିଶେଇଲେ ବି ସେ ପାଣି କଣ ସଫା
ଦୋଷ ମୁଁ ଦେବି ଗ୍ରାହକକୁ। ମୁଁ ଦୋକାନଟେ ଖୋଲିଛି, ମୁଁ ଯଦି ପକୋଡ଼ା ବାଇଗଣ ବିକୁଛି, ଆପଣ ଜାଣି ଜାଣି ଯଦି ଆସିକି ବାଇଗଣ କିଣୁଛନ୍ତି, ଦୋଷ ମୋର କି? ଆପଣ ଜାଣୁଛନ୍ତି ଏ ବାଇଗଣ ପକୋଡ଼ା ଅଛି, କିନ୍ତୁ ଆପଣ ତଥାପି ଆସୁଛନ୍ତି, ଉଚ୍ଚା ଦର ଦେଇକରି ମୋଠୁ ବାଇଗଣ କିଣିକି ନେଇକରି ଯାଉଛନ୍ତି। ଏଠି ଦୋଷ ମୋର କ'ଣ ଅଛି? ଦୋଷ ଗ୍ରାହକର ଅଛି। ତେଣୁ ସେ ଯାତ୍ରା କମିଟିର କ'ଣ ଦୋଷ ଅଛି? ସେ ଯେଉଁମାନେ ନାଚୁଛନ୍ତି ପଇସା ପାଇଁ, ସେମାନଙ୍କର କ'ଣ ଦୋଷ ଅଛି? ଯାତ୍ରା ମାଲିକର କ'ଣ ଦୋଷ ଅଛି? ଯେଉଁମାନେ ଟିକେଟ୍ କାଟୁଛନ୍ତି ସେମାନଙ୍କର ଦୋଷ ଅଛି, ଯେଉଁମାନେ ଦେଖୁଛନ୍ତି ସେଇ ଦୃଶ୍ୟ।